YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
କଳାହାଣ୍ଡି ଜ଼ୀଲ୍ଲାରେ ଶାନ୍ତି ଓ ନ୍ୟାୟ ପାଇଁ ଏକତାପରିଷଦର ସଂସ୍ଥାପକ ରାଜଗୋପାଳ ପି.ଭି.ଙ୍କ ପଦଯାତ୍ରା। ଭବାନୀପାଟଣାଠାରେ ବିଶିଷ୍ଟ ଗାନ୍ଧୀବାଦୀ ସାମାଜିକ କର୍ମୀ ଏକତାପରିଷଦର ସଂସ୍ଥାପକ ଶ୍ରୀ ରାଜଗୋପାଳ ପି.ଭି.ଙ୍କୁ ଭବାନୀପାଟଣା ସହରର କୁଶାଡୁଙ୍ଗୁରୀ ସ୍ଥିତ ରାଜଗୋପାଳ ନଗରଠାରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରେ ଏକତାପରିଷଦର ଜିଲ୍ଲା ସଂଯୋଜକ ସରୋଜ କୁମାର ବାଗଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜାଜୀଙ୍କ ସମେତ ଏକତାପରିଷଦର ରାଷ୍ଟ୍ରୀୟ ସଂଯୋଜକ ରମେଶ ଶର୍ମା, ଜାତୀୟ କମିଟି ସଦସ୍ୟ ଭାରତ ଠାକୁର, ସଦସ୍ୟ ବରୁଣ ଅଭିଷେକ, ରାଜ୍ୟ ସଂଯୋଜକ ବିଜୟ ପ୍ରଧାନ, ବରିଷ୍ଠ ସଦସ୍ୟ କାହ୍ନୁ ମହାନ୍ତି, ଆଦିବାସୀ ନେତା ପରମାନନ୍ଦ ମାଝୀ, ସମାଜସେବୀ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ନାୟକ, ଏକତାପରିଷଦର ଜଗନ୍ନାଥ ନାୟକ, ଦୁଃଖୀଶ୍ୟାମ ପ୍ରଧାନ, ଅଭୟ ସୁନାନୀ, ରେହମତ ଅଲି ଖାନ, ଏକତାପରିଷଦର ସଂଗଠନର ମନ୍ଦାକିନ ମାଣୁଆ, ଚିନ୍ମୟୀ ବେହେରା, ମନୀଷା ସାଧକ, ଜନ୍ମ ମାଟିର ସଂଗ୍ରାମ ସମିତିର ଆବାହକ ଗିରିଧାରୀ ପାତ୍ର, ଅହଲ୍ୟା ସରାଫ, ସସ୍ମିତା ଚାତର୍ଜୀ, ବାସନ୍ତୀ ଛତ୍ରିଆ, ସୁକେଶୀ ନାୟକ, ପ୍ରତାପ ପଣ୍ଡା ସମେତ ରାଜଗୋପାଳ ନଗରବାସୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ରାଜାଜୀ ଦ୍ୱାରା ରାଜଗୋପାଳ ନଗରରେ ବୃକ୍ଷରୋପଣ କରିବା ପରେ ଜୟ ଜଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଥମେ ଭାରତ ଠାକୁର ନ୍ୟାୟ ଓ ଶାନ୍ତି ପଦଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ପରେ ଶ୍ରୀ ରାଜଗୋପାଳ ପି.ଭି. ରାଜାଜୀଙ୍କ ସାମ୍ପ୍ରତିକ ଦେଶ ତଥା ବିଶ୍ୱର ପରିସ୍ଥିତି, ସମାଜରେ ଥିବା ଅସମାନତା, ଅହିଂସା, ଅନ୍ୟାୟ କିପରି ଦିନକୁ ଦିନ ବଢ଼ି ଚାଲିଛି, ଗରିବ ଦିନକୁ ଦିନ କିପରି ଗରିବ ହେବାକୁ ଲାଗିଛି, ସେ ଉପରେ ନିଜର ଉପସ୍ଥାପନା ରଖିଥିଲେ। ସେଥିପାଇଁ ସମସ୍ତଙ୍କୁ ଏକତା ହେବାକୁ ପଡ଼ିବ ଏବଂ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେବାକୁ ପଡ଼ିବ ବୋଲି ରାଜାଜୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଉକ୍ତ ପଦଯାତ୍ରା କୁଶାଡୁଙ୍ଗୁରୀ ରାଜଗୋପାଳ ନଗରଠାରୁ ବାହାରି ସୁକନା ଭଟ୍ଟା, ଯୁଗସାଇପାଟଣା, ଚାଞ୍ଚେଲ, ଶଗଡ଼ା, ଦୁଆରସରନୀ ଗ୍ରାମଠାରେ ପହଞ୍ଚିଥିଲା। ବାଟରେ ରାଜାଜୀ ସମେତ ସାଥୀ ପଦଯାତ୍ରୀମାନଙ୍କୁ ଶିବ ମନ୍ଦିରପଡ଼ା, ମଦନ ମୋହନପଡ଼ା, ଯମୁନା ସାଗରପଡ଼ା, ବେହେରାଗୁଡ଼ାର ଲୋକମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୁକନାଭଟା ପହଞ୍ଚିଲା ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ହଜାରରୁ ଅଧିକ ଲୋକେ ଜମା ହୋଇ ଶ୍ରୀ ରାଜଗୋପାଳ ପି.ଭି. ରାଜାଜୀଙ୍କ ଉଦ୍ବୋଧନ ଶୁଣିଥିଲେ। କାର୍ଯ୍ୟକ୍ରମକୁ ଏକତାପରିଷଦର ସରୋଜ କୁମାର ବାଗ ସୁରୁଖୁରୁରେ ପରିଚାଳନା କରିଥିବା ବେଳେ ନୀଳାଚଳ ନାୟକ, ପ୍ରୀତମ ବେହେରା, ପୁରନ୍ଦର ହଂସ, ସୁକ୍ରୁ ମାଝୀ, ନିରାକାର ଦୁର୍ଗା, ବାସନ୍ତୀ ଛତ୍ରିଆ, ସୁକେଶୀ ନାୟକ, ପ୍ରତାପ ପଣ୍ଡା, ଆଇନଜୀବୀ ନିମାଞ୍ଚଳ ନାୟକ, ପ୍ରୀତମ ବେହେରା, ଯଜ୍ଞସେନୀ ନାୟକ, ପୁରନ୍ଦର ହଂସ, ସୁକ୍ରୁ ମାଝୀ, ନିରାକାର ଦୁର୍ଗା, ସୁକନାଭଟା ଗ୍ରାମବାସୀଙ୍କ ଯୋଗଦାନ ପ୍ରମୁଖ ଅତୁଳନୀୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରୁ ରଘୁନାଥ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।